ଆଲୋକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ସୁଧାଂଶୁ ଶେଖର ରାଉତ, ସ୍ମୃତିରଞ୍ଜନ ବେହେରା ଆଉ ପ୍ରଦୀପ ପ୍ରଧାନ, ଜଣେ ସୂଚନା ଅଧିକାର କର୍ମୀ, ଜଣେ ଦୁଇ ଜଣ ସାମ୍ବାଦିକ ଏବଂ ଯାହାଙ୍କ ଭିତରୁ ସୁଧାଂଶୁ ରାଉତ ୱେବ୍ ଚ୍ୟାନେଲର ସମ୍ପାଦକ ମଧ୍ୟ, ତାଙ୍କୁ ଏବେ ଅଟକ ରଖାଯାଇଛି। ପ୍ରକ୍ରିୟା ଆଗକୁ କିଛି ବଢ଼ିଲାଣି କି ଏବଂ ତାଙ୍କୁ ଯେଉଁ ଅଟକ ରଖାଗଲା ସେଥିରେ ପୋଲିସ ତଦନ୍ତ ପ୍ରକ୍ରିୟା କ'ଣ ଆପଣେଇଥିଲା, ଏପର୍ଯ୍ୟନ୍ତର ଅପଡେଟ୍ କ'ଣ?
ଦେଖନ୍ତୁ, ଦ୍ୱିତୀଙ୍କ ପ୍ରତି ଅଶାଳୀନ ଏବଂ ମର୍ଯ୍ୟାଦା ହାନି ଜନିତ ଆକ୍ଷେପ ଏବଂ ବ୍ୟକ୍ତିଗତ ସ୍ତରକୁ ଯାଇ ଅଶାଳୀନ ମନ୍ତବ୍ୟ ଏସବୁ ୱେବ୍ ପୋର୍ଟାଲର ସମ୍ପାଦକଙ୍କ ପାଇଁ ଅଡ଼ୁଆ ହୋଇଛି ଏବଂ ମହଙ୍ଗା ମଧ୍ୟ ପଡ଼ିଛି। ଏବଂ ଶେଷରେ ପୁଲିସ ତାଙ୍କୁ ଆଜି ସେଇ ନିର୍ଦ୍ଦିଷ୍ଟ ଅଭିଯୋଗରେ ତାଙ୍କୁ ଅଟକ ରଖିଛି ବର୍ତ୍ତମାନ ଥାନାରେ ଏବଂ ଗୋଟେ ପରେ ଗୋଟେ ପ୍ରକ୍ରିୟା ତାର ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପୂର୍ବରୁ ଦୂତି ଚାନ୍ଦ ନିଜେ ମହିଳା ଥାନାକୁ ଆସିଥିଲେ, ତାଙ୍କର କୌଣସି ଏକ ସିଗ୍ନେଚର ଥିଲା, ସେ ବାବଦରେ ସେ ଆଲୋଚନା କରିଥିଲେ। ତେବେ ଆସିବା ପରେ ସେ ଗଣମାଧ୍ୟମକୁ କହିଥିଲେ କି କଡ଼ା ଆକ୍ସନ୍ ହେଉ ଏବଂ ଜଣେ ଧରା ପଡ଼ିଛନ୍ତି, ଅନ୍ୟ ଦୁଇ ଜଣ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ହେବା ଦରକାର ବୋଲି ସେ ଦୋହରାଇଛନ୍ତି ଏବଂ ଦାବି କରୁଛନ୍ତି। ଅନ୍ୟପଟେ ପୁଲିସ ଏ ବାବଦରେ ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ଗୋଟେ ଦାଖଲ କରିଛି ଏବଂ ସେ ଅଭିଯୋଗ ଅନୁସାରେ 292, 200, 354, 385।
ଆଲୋକ, ପୋଲିସ ପ୍ରମାଣ କ'ଣ ପାଇଛି? କୋଉ ଆଧାରରେ ସୁଧାଂଶୁ ରାଉତଙ୍କୁ ଅଟକ ରଖାଯାଇଛି ଆଲୋକ?
ହ୍ୟାଲୋ,
କୋଉ ଆଧାରରେ ସୁଧାଂଶୁ ରାଉତଙ୍କୁ ଅଟକ ରଖାଯାଇଛି, କ'ଣ ପ୍ରମାଣ ପୋଲିସ ହାତରେ?
ଦେଖନ୍ତୁ, ଆପଣଙ୍କୁ ଯୋଉଟା କହିଲେ ପୂର୍ବରୁ କି ତାଙ୍କ ବିରୁଦ୍ଧରେ ମର୍ଯାଦା, ଦେଖନ୍ତୁ, ଯେଉଁଭଳି ଦୂତି ଚାନ୍ଦ ଯେତେବେଳେ ଅଲମ୍ପିକରେ ଗୋଟିଏ ପଟେ ପାର୍ଟିସିପେଟ୍ କରୁଥିଲେ, ସେତେବେଳେ ଅନ୍ୟପଟେ ଏପଟେ ସମ୍ପୃକ୍ତ ୱେବ୍ ପୋର୍ଟାଲର ଯେ ସମ୍ପାଦକ ଅଛନ୍ତି ସେ ଏବଂ ତାଙ୍କ ସଂସ୍ଥା କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନ୍ୟୁଜ୍ କରିଥିଲେ ଏବଂ ଯେଉଁ ନ୍ୟୁଜ୍ ଦ୍ୱିତୀଙ୍କୁ ଅଶାଳୀନ ମନ୍ତବ୍ୟ ତାଙ୍କ ପ୍ରତି ପ୍ରୟୋଗ କରାଯାଇଛି, ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି ଆକ୍ଷେପ କରାଯାଇଛି, ଅଶାଳ ଏବଂ ମର୍ଯ୍ୟାଦା ହାନି ଜନିତ ଇଏ ବ୍ୟକ୍ତିଗତ ମନ୍ତବ୍ୟ ଦିଆଯାଇଛି। ଏତଦ୍ ବ୍ୟତୀତ ତାଙ୍କ ପ୍ରତି ବହୁତ ନିମ୍ନମାନର ଶବ୍ଦ ପ୍ରୟୋଗ କରାଯାଇ ତାଙ୍କର ମର୍ଯ୍ୟାଦାକୁ ହାନି କରାଯାଇଛି।
ଓକେ ଆଲୋକ, ତାମାନେ ଏପର୍ଯ୍ୟନ୍ତ ଆପଣ ଯାହା କହୁଛନ୍ତି ତା ନିଷ୍କର୍ଷ ଏଇଆ ଯେ ଅଭିଯୋଗ ଆଧାରରେ ଇଏ ଅଟକ।
ଏ ସମ୍ପର୍କିତ ଅଭିଯୋଗ ସିଧାସଳଖ ମେଡ୍ ଆଉଟ୍ ହେଇଛି ଏବଂ ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ଠାରୁ ସାର୍ ଜାଣିବାକୁ ଚାହିଁବୁ, ଦୂତି ଚାନ୍ଦ ଆନ୍ତର୍ଜାତୀୟ ସ୍ତରର ଖେଳାଳି ଅଭିଯୋଗ ଆଣିଲେ ଏବଂ ଜଣେ ୱେବ୍ ଚ୍ୟାନେଲର ସମ୍ପାଦକ ଗିରଫ କଲେ, ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ଅପଡେଟ୍ ଦଉଥିଲେ ଯେ ପୋଲିସ ହାତରେ ସେଭଳି କୌଣସି ପ୍ରମାଣ ନାହିଁ, ଅଭିଯୋଗ ଆଧାରରେ ଇଏ ଅଟକ, ଗିରଫ ବୋଲି ଏପର୍ଯ୍ୟନ୍ତ ସାର୍ ଖବର ଆସିନି, ଅଟକ ହୋଇଛନ୍ତି। ଓକେ, ପ୍ରସନ୍ନ ମହାନ୍ତିଙ୍କ ଫୋନ୍ ଲାଇନ୍ କଟି ଯାଇଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସମାନ ପ୍ରଶ୍ନ ଆପଣଙ୍କ ପାଖକୁ ପଚାରିବାକୁ ଚାହିଁବି ସାର୍। ଆପଣ ମଧ୍ୟ କହୁଥିଲେ ଏବଂ ଆଉ ଟିକେ ପୂର୍ବରୁ ସରୋଜଚନ୍ଦ୍ର ମହାପାତ୍ର ମଧ୍ୟ କହୁଥିଲେ ଯେ କୋଉଠି ନା କୋଉଠି ସୁପ୍ରିମକୋର୍ଟଙ୍କର ମଧ୍ୟ ଇଏ ନିର୍ଦ୍ଦେଶ ରହିଛି ଯେ ତଦନ୍ତ ହେବା ଦରକାର, ତାପରେ ଯାଇକି ଆପଣ ଅଟକ କରିପାରିବେ କିମ୍ବା ଗିରଫଦାରୀ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ବିଲକୁଲ। ଆପଣ ଦେଖନ୍ତୁ, ଯଥେଷ୍ଟ ତଦନ୍ତ ହେବାର ଆବଶ୍ୟକତା ଅଛି। ଏମିତି ସେଇ ସମୟରେ ପୋଲିସ ଗିରଫ କରେ ବା ଅଟକ ରଖେ ଯୋଉ ସମୟରେ ଅଭିଯୁକ୍ତ କୌଣସି ଖସିଯିବାକୁ ଚେଷ୍ଟା କରେ କିମ୍ବା ତାର ପଳାୟନ କରିବା ପାଇଁ ଚେଷ୍ଟା କରେ। ଏବଂ ଆଉ ଗୋଟେ କଥା ହଉଛି ଯେ ଯୋଉ ସମୟରେ ଅଭିଯୁକ୍ତର ଦେଖିବେ ଗୋଟେ ପୂର୍ବ ଇତିହାସ ରହିଛି, ଏଇଭଳି କାଣ୍ଡ କାରଖାନା କରିଛନ୍ତି। ଏଠି ଯିଏ ଅଭିଯୁକ୍ତ ଅଛନ୍ତି, ଯୋଉମାନଙ୍କର ନାଁ ଆସୁଛି, ଏମାନେ କେହି ପୂର୍ବ କାହାର ଅପରାଧିକ ରେକର୍ଡ ନାହିଁ। ଦ୍ୱିତୀୟରେ ଆପଣଙ୍କର ସେମାନେ ବର୍ତ୍ତମାନ ଖସିଯିବାର ସେମାନଙ୍କର ସମ୍ଭାବନା ନାହିଁ। ସେମାନଙ୍କୁ ଯଦି ରୋଜ ଡକାଯିବ ଥାନାକୁ, ସେମାନେ ବି ହାଜିରା ଦେଇପାରିବେ। କଥାଟି ହଉଛି, ଏଠି ଯୋଉ ଘଟଣା ଘଟିଲା, ଆମେ ଅତୀତରେ ଦେଖୁଛେ କେବଳ ଦୂତି ଚାନ୍ଦଙ୍କ ଘଟଣା ନାହିଁ। ଯେକୌଣସି ଜଣେ ଲୋକ ଯଦି ପୋଲିସରେ ଅଭିଯୋଗ କରୁଛି, ଯଦି ଏବେ କିଏ ଯଦି କୌଣସି ଜାଗାରେ ଦେଖୁଛି ତାର ମାନ ହାନି ହଉଛି କି ମର୍ଯ୍ୟାଦା ହାନି ହଉଛି, ସିଧାସଳଖ ପୋଲିସ ପାଖକୁ ଯାଉଛନ୍ତି। ଆଉ ଲୋକଟି ଯଦି ପ୍ରଭାବଶାଳୀ, ଲୋକଟି ଯଦି ପ୍ରତିପତ୍ତିଶାଳୀ, ଲୋକଟିର ଯଦି କିଛି ଗୋଟେ ସେଲିବ୍ରିଟି ହେଇଥାଏ, ତାହେଲେ ପୋଲିସ ଇମିଡିଏଟଲି is waking to action.
ଶ୍ରୀଯୁକ୍ତ ଅକ୍ଷୟ ସାହୁ, କୌଣସି ପ୍ରକାର ଚାପ ଦେଖିପାରୁଛନ୍ତି ଆପଣ ପୋଲିସ ଉପରେ?
ନା, ଏଇଟାକୁ ଆପଣ ନିଶ୍ଚିତ ଭାବରେ ମୁଁ ସେଇ କଥା ହିଁ କହୁଛି। ଆଉ ଅଧିକ ତାକୁ ସେଇ ପ୍ରକାର ଅନ୍ୟ ପ୍ରକାର ମୁଁ କହୁଛି, ଯଦି ଲୋକଟି ପ୍ରଭାବଶାଳୀ ହେଇଥାଏ, ଲୋକଟି ଯଦି ପ୍ରତିପତ୍ତିଶାଳୀ ହେଇଥାଏ, ଲୋକଟି ଯଦି ସେଲିବ୍ରିଟି ହେଇଥାଏ, ସେଇଠି ପୋଲିସ କୌଣସି ନା କୌଣସି ପ୍ରକାର ସେ ଗୋଟେ ଚାପରେ ଆସୁଛି ଏବଂ ଇମିଡିଏଟଲି ଆକ୍ସନ ନଉଛି।
ଆଚ୍ଛା, ଓକେ ଓକେ ସାର୍, ଅଟକାଇବାକୁ ଚାହିଁବି।
ଏଇଠି ଆପଣ
ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲୋକଟି ଯଦି ପ୍ରଭାବଶାଳୀ ହେଇଥାଏ, ସେଲିବ୍ରିଟି ହୋଇଥାଏ ଏବଂ ସେ ଅଭିଯୋଗ ଆଣେ, ତାହେଲେ ବିନା ତଦନ୍ତରେ ବି ଅଟକ ହୋଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ କଥାଟି ଅତ୍ୟନ୍ତ ଗୋଟେ ସମ୍ବେଦନଶୀଳ ଘଟଣା। ପ୍ରଥମ କଥା ହେଲା, ଦ୍ୱିତୀ ଜଣେ ମହିଳା ଏବଂ ସେ ଜଣେ ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍ ଏବଂ ତାଙ୍କ ସମ୍ପର୍କରେ ଯେତେବେଳେ ଆମେ କୌଣସି ସମ୍ବାଦ ପରିବେଷଣ କରୁଛେ, ସମସ୍ତ ଦାୟିତ୍ୱର ସହ ସମ୍ବାଦ ପରିବେଷଣ କରିବା ଦରକାର।
ଆଜ୍ଞା।
ଏବଂ ଏଠି ଯୋଉ ଘଟଣାଟି ଘଟିଲା, ପୋଲିସ ପ୍ରାଥମିକ ସ୍ତରରେ ତଦନ୍ତ ଆରମ୍ଭ କରିଛି। ଆମେ କହିବାନି ଯେ ପୋଲିସକୁ ମଧ୍ୟ, ପୋଲିସର ମନୋବଳ ମଧ୍ୟ ଭାଙ୍ଗିଯିବ। ପୋଲିସ ଯଦି ଆକ୍ସନ ନ ନିଏ, ତାପରେ ପୋଲିସକୁ ବ୍ଲେମ କରାଯିବ। ପୋଲିସ ଯଦି ଆକ୍ସନ ନିଏ, ପୋଲିସକୁ ମଧ୍ୟ ବ୍ଲେମ କରାଯିବ। ଏଇ ହଉଛି ସ୍ଥିତି। କିନ୍ତୁ ଆଜିର ଦିନରେ ମୋର କହିବା କଥା, ଗତକାଲି ସୁପ୍ରିମକୋର୍ଟ ଯୋଉ ମନ୍ତବ୍ୟ ରଖିଛନ୍ତି, ଆମର ୱେବ୍ ମିଡିଆ ସମ୍ପର୍କରେ, ତାହା ମଧ୍ୟ ଆମ ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ। ଏବଂ ଏ ସମ୍ପର୍କରେ ବାରମ୍ବାର ବିଭିନ୍ନ ଲଗାତାର ଭାବରେ ସିରିଜ ଅଫ ଘଟଣା ଯୋଉ ଘଟୁଛି, ଇଏ ଗୋଟିଏ ଭିନ୍ନ ଇଶାରା ଦଉଛି ଯେ ଆମେ ସାମ୍ବାଦିକତାର ଯୋଉ ସର୍ବନିମ୍ନ ମାନ ତାହା ହ୍ରାସ ପାଇବାରେ ଲାଗିଛି, ଯୋଉ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବା କଥା ତାହା ମେଣ୍ଟେନ କରୁନୁ। ତେଣୁ ଏଠି ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହଉଛି, ଯୋଉମାନେ ଗଣମାଧ୍ୟମ ସହିତ ସମ୍ପୃକ୍ତ, ପ୍ରଥମେ ଜଣେ ମହିଳାଙ୍କ ସମ୍ପର୍କରେ ସମ୍ବାଦ ପରିବେଷଣ କରିବା, ଜଣେ ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତଙ୍କ ସମ୍ପର୍କରେ, ଯେତେବେଳେ ସେ ଥିଲେ ଅଲମ୍ପିକରେ ଖେଳୁଥିଲେ, ସେ ଓଡ଼ିଶା ପାଇଁ ଗର୍ବ, ଭାରତବର୍ଷ ପାଇଁ ଗର୍ବ, ତାଙ୍କ ସମ୍ପର୍କରେ କୌଣସି ନେଗେଟିଭ ନ୍ୟୁଜ ପରିବେଷଣ କରିବା, ଅନ୍ତତଃ ଯେହେତୁ ସେ ଓଡ଼ିଶାରୁ ଯାଇଛନ୍ତି, ଓଡ଼ିଶାର କ୍ରୀଡ଼ାବିତ, ତାଙ୍କ ସମ୍ପର୍କରେ ଏଭଳି ରୁଚିହୀନ ସମ୍ବାଦ କେହି ବି ପରିବେଷଣ କରିବା ଉଚିତ ନୁହେଁ, ମୋର ବ୍ୟକ୍ତିଗତ ମତ। କିନ୍ତୁ ଏଇ ଯୋଉ ଘଟଣା ବର୍ତ୍ତମାନ ହଉଛି, ଅନେକ ଘଟଣା ଘଟୁଛି। ଆଜି ଜଣେ ସାମ୍ବାଦିକଙ୍କୁ ପୋଲିସ ଅଟକ ରଖିଛି, ଅନେକ ଘଟଣା ମଧ୍ୟ ଘଟିଛି, ସେ ସବୁ ବାବଦରେ ପୋଲିସ ନୀରବ ଥିଲା। ତେଣୁ ଆଜି law will take its own course, law ତା ବାଟରେ ଯାଉ, ଏଥିରେ ଆମେ ବାଧକ କେହି ବି ବାଧକ ସାଜିବା ଉଚିତ ନୁହଁ। ଆମେ ସାମ୍ବାଦିକ ହୁଅନ୍ତୁ ବା ଯେକୌଣସି
ଏହା କହୁଛନ୍ତି ଯେ ଯଦି ଜଣେ ଆନ୍ତର୍ଜାତୀୟ ଖେଳାଳିଙ୍କ ପ୍ରତି କିଏ ତାଙ୍କର ମାନସିକ ତାଙ୍କୁ ନିର୍ଯାତନା ଦଉଛନ୍ତି, ତାଙ୍କ ସମ୍ମାନକୁ ହାନି କରୁଛନ୍ତି, ଆକ୍ସନ ହେବା ଦରକାର। କିନ୍ତୁ ଅପରପକ୍ଷେ ଆପଣ ଏହା ବି କହୁଛନ୍ତି ଯେ ଡିଫାମେସନ କେସ୍ ପ୍ରଥମ ଥର ଆସିନି, ହଜାର ହଜାର କେସ୍ ଏଭଳି ଭାବେ ପେଣ୍ଡିଂ ହେଇଛି ଯୋଉଥିରେ ପୋଲିସ ଆକ୍ସନ ନେଇନି, ଏହା କହୁଛନ୍ତି ସାର୍?
ମୋର ଏଠି କହିବା କଥା ଯେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ କେସରେ ପୋଲିସ ସକ୍ରିୟ ହେବା ଏବଂ ଅନ୍ୟ କେସରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଭଳି ଗ୍ରହଣ ନ କରିବା, ଇଏ ଏକ ଭିନ୍ନ ଇଶାରା ଦଉଛି ନିଶ୍ଚିତ ଭାବରେ। କିନ୍ତୁ ସମସ୍ତଙ୍କ ପାଇଁ ଏ ଘଟଣା
କଣ ଇଶାରା କରୁଛି?
ନାଇଁ, ନିଶ୍ଚିତ ଭାବରେ ଏଇ କେସରେ ଯେମିତି ପୋଲିସ ସ୍ପେଶାଲ ଇଣ୍ଟରେଷ୍ଟ ନେଇକି ଆକ୍ସନ କରିଛି, ସେମିତି ଅନ୍ୟ କେସରେ ମଧ୍ୟ ନେବା କଥା। ଗୋଟିଏ କେସକୁ ସ୍ୱତନ୍ତ୍ର ଭାବରେ ତଦନ୍ତ କରିବା, ସ୍ୱତନ୍ତ୍ର ଭାବରେ ଆଗ୍ରହ ପ୍ରକାଶ କରିବା ଏବଂ ଅନ୍ୟ କେସ୍ ଗୁଡ଼ିକ ବାବଦରେ ନୀରବ ରହିବା, ଇଏ ନିଶ୍ଚିତ ଭାବରେ ଭିନ୍ନ ଇଶାରା ଦଉଛି। କିନ୍ତୁ ଆମର ମଧ୍ୟ ଏଠି ମୁଁ ମିଡିଆକୁ ପ୍ରୋଟେକ୍ସନ ଦେବା ସାଙ୍ଗେ ଗୋଟିଏ କଥା କହିବି, ମିଡିଆ ମଧ୍ୟ ତାର ଲକ୍ଷ୍ମଣ ରେଖା ଭିତରେ ରହିବା ଦରକାର। ସିଧାସଳଖ କଥା, କେହି ମଧ୍ୟ ତାର ଯୋଉ ୱେବ ଚ୍ୟାନେଲ ହୁଅନ୍ତୁ ବା ଅନ୍ୟ ଯେକୌଣସି ମିଡିଆ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ମଣ ରେଖା ଅଛି ଏବଂ କେହି ବି ସେ ଲକ୍ଷ୍ମଣ ରେଖା ଅତିକ୍ରମ କରିବା ଉଚିତ ନୁହେଁ। ଏବଂ ପୋଲିସ ମଧ୍ୟ ମାତ୍ରାଧିକ ଭାବରେ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ବ୍ୟକ୍ତିଗତ ଆକ୍ଷେପ କରିବା ଉଚିତ ନୁହେଁ, କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏଇଆ ମଧ୍ୟ ଏଇଠି ପ୍ରଶ୍ନ ଉଠିବ କି କେବଳ ଅଭିଯୋଗ ଆଧାରରେ ପୋଲିସ କାହାକୁ ଅଟକ ରଖିପାରିବ କି କିମ୍ବା ପରବର୍ତ୍ତୀ ପ୍ରକ୍ରିୟା କରିପାରିବ କି? ନିୟମ ସେୟା କହୁଛି କି?
ଯାହା ମତେ ଆ ପୂର୍ବରୁ ଜଣେ ଆଇନଜୀବୀ କହୁଥିଲେ, ସେ ଯୋଉ କଥାଟି କହୁଥିଲେ ଯେ ପୋଲିସ ପାଖରେ କଣ ଏଭିଡେନ୍ସ ଅଛି ତା ଆମେ ଦେଖିବା ଦରକାର। ଏବଂ ଇଏ ଏମିତି ଗୋଟେ ଅପରାଧୀ ନୁହେଁ ଯିଏ ଖସିକି ପଳେଇବେ, ସେଭଳି ଜଣେ ଅପରାଧୀ ନୁହନ୍ତି। ଯୋଉ କେସରେ ଦଣ୍ଡ ବିଧାନର ପରିମାଣ ଅଧିକ ଥାଏ ଏବଂ ଅପରାଧୀ ଖସିଯିବାର ସମ୍ଭାବନା ଥାଏ, ଆଶଙ୍କା ଥାଏ, ସେଇ କେସରେ ଜଣକୁ ଆଣି ଅଟକ ରଖାଯାଏ, ଡିଟେନ୍ କରାଯାଏ ବା ଗିରଫ କରାଯାଏ, ରଖାଯାଏ। କିନ୍ତୁ ବର୍ତ୍ତମାନ ପୋଲିସ ଚାହିଁଲେ ମଧ୍ୟ ଏ କେସକୁ ପୋଲିସ ଲେବୁଲରେ ମଧ୍ୟ ଆର ଦଫାରଫା ହେଇପାରିବ ଏବଂ ପୋଲିସ ଲେବୁଲରେ ମଧ୍ୟ ଆର ସମାଧାନ ହେଇପାରିବ। ତେଣୁ କଥା ଇଏ ମଧ୍ୟ ଆମ ନିଶ୍ଚିତ ଭାବରେ ଏଇ କଥାଟିକୁ ଯୋଉ ଲେବୁଲରେ ଯୋଉ ଭାବରେ ନେବା କଥା ସେଇ ଢଙ୍ଗରେ ନିଆଯାଉନି ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ଦ୍ୱିତୀୟ କଥା ହେଲା, ମୁଁ ସମସ୍ତଙ୍କ ପାଇଁ କହିବି, ନିଶ୍ଚିତ ଭାବରେ ଆମେ ମଧ୍ୟ ଦାୟିତ୍ୱ ସମ୍ପନ୍ନ ଭାବରେ ସମ୍ବାଦ ପରିବେଷଣ କରିବା ଦରକାର।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଯେ ମିଡିଆ ସବୁବେଳେ ଆମର ଗୋଟେ ଲକ୍ଷ୍ମଣ ରେଖା ଅଛି, ଆମର ଏକ ଏଥିକ୍ସ ଅଛି, ଆମେ ତା ଭିତରେ ରହି କାମ କରିବା ଉଚିତ। କିନ୍ତୁ ଅନ୍ୟପଟେ ଯଦି ପ୍ରମାଣ ନାହିଁ ତାହେଲେ ଅଟକ ଆଉ ଗିରଫଦାରୀ ହେବା ମଧ୍ୟ ଆଦୌ ଯଥାର୍ଥତା ତାର ନାହିଁ, କାହିଁକି ନା ଇଏ ସୁପ୍ରିମକୋର୍ଟଙ୍କ ନିୟମ, ଆମେ କହୁନୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଯାନ୍ତ୍ରିକ ତ୍ରୁଟି ଘଟିଛି, ଅକ୍ଷୟ ସାହୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ।